ଗାଡ଼ି ପୁରା ପ୍ରବଳ ଖରାରେ ପୁରା ଜାମ୍ ହେଇଯାଇଛି। ଏସିଟା ଲଗେଇଦେବା ଆଗ। ନମସ୍କାର, ଆମେ ସବୁ ଯାଉଛୁ ସମ୍ ହସ୍‌ପିଟାଲ, ବୋଉର ଦେହ ଖରାପ। ବୋଉ ହେରିକା ଭିତରକୁ ପଳେଇଲେଣି, ମୁଁ ଏବେ ଯାଉଛି ଚାଲି ଚାଲି ତାଙ୍କ ପାଖକୁ। ମୁଁ ଗାଡ଼ି ରଖି ଆସିବାକୁ ଡେରି ହେଇଗଲା। ଏଇଟା ହେଉଛି ତାର ମେନ୍ ଗେଟ୍ ସମ୍ ହସ୍‌ପିଟାଲର। ଚାର୍ଜ ସବୁ ସରିଗଲା କ୍ୟାମେରାର।
ହଁ, ଆସିଲୁଣି? ହଁ, ହଉ, ଆସ ମେଡ଼ିକାଲ।
ସବୁ ଲାଇନରେ ଆମେ ଠିଆ ହେଇଛୁ। ବାପା ବୋଉ ଭିତରେ ବସିଛନ୍ତି ଡକ୍ଟରକୁ ଦେଖିବା ପାଇଁ। ମୁଁ ଆସିଥିଲି ଗାଡ଼ି ଠିକ୍ରେ ଅଛି ନା ଦେଖିବା ପାଇଁ। ଆମ ଗାଡ଼ି ସେଇଠି ଠିଆ ହେଇଛି, ସେଲେରିଓ। ଆମର ଏବେ ଦେଖିବା ସରିଲା, ଆମେ ଏବେ ଯାଉଛୁ ଘରକୁ।
ଖାଇବଟି?
ହୁଁ, ଖାଇବି।
ଦେଖିଲ ଭାଇ, ବୁଢ଼ା ଅଛି। ଲଙ୍କା ଲୁଣ ଦେବି ତ?
ହୁଁ, ଲଙ୍କା ପକେଇବ? ଆଉ ଗୋଟେ ପତ୍ରରେ ଦିଅ।
ଲଙ୍କା ଲୁଣ ଦେବି ତ?
ହଁ, ତଳ ଗୁରା ପଡ଼ିଲା କି?
ମୁଁ ଦଉଛି ଭାଇ, ତମେ ବ୍ୟସ୍ତ କାହିଁ ହଉଛ?
ଲୁଣ ଟିକେ ପକାଅ। ଆମେ ଏବେ ସମ୍ ହସ୍‌ପିଟାଲରୁ ଘରକୁ ପଳେଇ ଆଇଲୁ। ଏଇଠି ଥୁଆ ହେବ ଗାଡ଼ି, ଏଇଠି ଥୋଇକି ତାପରେ ଯିବି ମୁଁ ଚାଲି ଚାଲି ଘରକୁ। ଆଉ ପ୍ରବଳ ଖରା ହେଉଥିଲା, ବାଇକ୍ରେ ସେଥିପାଇଁ ଯାଇପାରିଲୁନି, କାର୍ ନେଇଗଲୁ। କାର୍ ଯେଉଁମାନେ ଦେଖିନାହାନ୍ତି, ଆଉ କାର୍ର ଗୋଟେ ଫୁଲ୍ ଭିଡ଼ିଓ ଆସିବ ଆଗକୁ, ଦେଖିବେ।